ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସାପର ବିଷ ଏକକାଳୀନ 100 ଲୋକଙ୍କୁ ମାରିଦେଇପାରେ? ଅପସନ୍ ଏ ଅଜଗର, ବି କିଙ୍ଗ କୋବ୍ରା, ସି ତାଇପାନ, ଡି ଅହିରାଜ। ଏହାର ସଠିକ୍ ଉତ୍ତରଟି ସି ତାଇପାନ। ଅଷ୍ଟ୍ରେଲିଆର ତାଇପାନ ସାପର ବିଷ ଏକକାଳୀନ 100 ଲୋକଙ୍କୁ ମାରିଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୁସ୍ ରୋଗ ପ୍ରତିରୋଧକ ଶକ୍ତି ଓ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ? ଅପସନ୍ ଏ ଅଙ୍ଗୁର, ବି ସପୁରୀ, ସି କମଳା, ଡି ସେଓ। ତେବେ ଏହାର ସଠିକ୍ ଉତ୍ତରଟି ବି ସପୁରୀ। ସପୁରୀ ଜୁସ୍ ରୋଗ ପ୍ରତିରୋଧକ ଶକ୍ତି ଓ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଅପସନ୍ ଏ 15 ଗ୍ରାମ, ବି 20 ଗ୍ରାମ, ସି 5 ଗ୍ରାମ, ଡି 10 ଗ୍ରାମ। ଏହାର ସଠିକ୍ ଉତ୍ତରଟି ଡି 10 ଗ୍ରାମ। ଜଣେ ମଣିଷ ଦିନକୁ ପ୍ରାୟ 10 ଗ୍ରାମ ଲୁଣ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାରର? ଅପସନ୍ ଏ ପିଠା ପକ୍ଷୀ, ବି ସାରସ, ସି ହମିଂବାର୍ଡ, ଡି କୋମଲିଆ। ଏହାର ସଠିକ୍ ଉତ୍ତରଟି ଏ ପିଠା ପକ୍ଷୀ। ପିଠା ପକ୍ଷୀର ଡେଣାର ରଙ୍ଗ ନଅ ପ୍ରକାରର। ଆଜିର ଅନ୍ତିମ ପ୍ରଶ୍ନ, ଫେୟାର ଆଣ୍ଡ ଲଭଲି ରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁର, ବି ଘୁଷୁରୀ, ସି ଗାଈ, ଡି ଭାଲୁ। ତେବେ ଏହାର ସଠିକ୍ ଉତ୍ତରଟି ବି ଘୁଷୁରୀ। ଫେୟାର ଆଣ୍ଡ ଲଭଲିରେ ଘୁଷୁରୀ ପଶୁର ମାଂସ ମିଶାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।